କୋରାପୁଟରେ ପୁଣି ଆନ୍ଥ୍ରାକ୍ସ ଆକ୍ରାନ୍ତ ଚିହ୍ନଟ। ଦୁଇ ଆନ୍ଥ୍ରାକ୍ସ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। କୋରାପୁଟ ବ୍ଲକ ପଡେଇଗୁଡ଼ା ଗାଁରେ ଦୁଇ ଜଣଙ୍କର ଆନ୍ଥ୍ରାକ୍ସ ଚିହ୍ନଟ ହୋଇଛନ୍ତି। ଗାଁର 6 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ମଲା ଗୋରୁ ମାଂସ ଖାଇ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ଚିହ୍ନଟ ଦୁଇ ଆନ୍ଥ୍ରାକ୍ସ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଇସୋଲେସନରେ ରଖାଯାଇଛି। କୋରାପୁଟରେ ପୁଣି ଆନ୍ଥ୍ରାକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଆନ୍ଥ୍ରାକ୍ସ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିଛି। କୋରାପୁଟ ବ୍ଲକ ପଡେଇଗୁଡ଼ା ଗାଁରେ ଦୁଇ ଜଣ ରୋଗୀ ଆନ୍ଥ୍ରାକ୍ସ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ଗାଁର 6 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ମଲା ଗୋରୁ ମାଂସ ଖାଇ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି।
ବଟ୍ ଅନଫର୍ଚୁନେଟଲି ସେ ଜାଗାରେ ଯେଉଁ ଖାଇଥିଲେ, ଡେଡ୍ କ୍ୟାଟଲ୍ ଖାଇଥିଲେ, ସେଥିରେ ଆମ 10ଟା ଫ୍ୟାମିଲି ସେଥିରେ ଥିଲେ। ତ ପାଖାପାଖି 410 ଜଣଙ୍କୁ ଆମେ ସେଠି ଟ୍ରାକ୍ କଲୁ। ଟ୍ରାକ୍ କରିକି ଆମେ 6ଟା ସାମ୍ପଲ୍ ପଠାଇଥିଲୁ। 2ଟା ସାମ୍ପଲ୍ ଆମର ଆନ୍ଥ୍ରାକ୍ସ ପଜିଟିଭ୍ ଅଛି ଆଣ୍ଡ ତାକୁ ଆମେ ଆଇସୋଲେସନ୍ ରଖିଛୁ। ମାଥାଲପୁଟ ସିଏସ୍ରେ ସେ ଜାଗାଟା ଆସୁଛି। ସେ 2 ଜଣ ହେଲେ ଆଦୁ ଜାନି 50 ବର୍ଷର ଆଣ୍ଡ ଭଗବାନ କିରସାନୀ 45 ବର୍ଷ। ଏ 2ଟା ମେଲ୍ ପର୍ସନ୍ ଆଫେକ୍ଟେଡ଼ ହେଇଛନ୍ତି, ଯାହାର ସାମ୍ପଲ୍ ପଜିଟିଭ୍ ଅଛି। ସେମାନେ ଭଲ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲିଛି, ଆଇସୋଲେସନରେ ରଖାହେଇଛି ଆଉ ଅନ୍ୟମାନଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ରହୁଛନ୍ତି ଅମିତ ହୋତା। ଅମିତ, ଯେଉଁଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଦେଇଛି ଯେ ଦୁଇ ଜଣ ରୋଗୀ ଆନ୍ଥ୍ରାକ୍ସ ଆକ୍ରାନ୍ତ ହୋଇଛନ୍ତି ମଲା ଗୋରୁ ମାଂସ ଖାଇ, ସେମାନଙ୍କୁ ତ ଆଇସୋଲେସନରେ ରଖାଯାଇଛି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, କୋରାପୁଟରେ ଯୋଉ କୋରାପୁଟର ବ୍ଲକ ଅଛି ପଡେଇଗୁଡା, ପଡେଇଗୁଡା ଠାରେ 2 ଜଣ ଆନ୍ଥ୍ରାକ୍ସ ରୋଗରେ ଚିହ୍ନଟ ହେଇଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦେଇଛନ୍ତି ବା ସ୍ୱାସ୍ଥ୍ୟ ବିଭାଗର ଯୋଉ ଲୋକ ସମ୍ପର୍କ ଅଧିକାରୀ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 14 ତାରିଖ ଦିନ ଗାଁରେ ଗୋରୁ ମାଂସ ବା ମଲା ଗୋରୁ ମାଂସକୁ ଗାଁରେ ଖାଇଥିବା ତାଙ୍କ ପାଖରେ ସୂଚନା ଯାଇଥିଲା। ସୂଚନା ପରେ ଗାଁର ସମସ୍ତ ସେ ଯେଭଳି ଭାବେ ସୂଚନା ଦଉଥିଲେ, 410 ଜଣଙ୍କୁ ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ମଧ୍ୟରେ 6 ଜଣଙ୍କୁ କିଛି ମାତ୍ରାରେ ଚିହ୍ନଟ କରାଯାଇଥିଲା। 6 ଜଣଙ୍କ ନମୁନା ମଧ୍ୟ ସଂଗ୍ରହ କରିକି ତାକୁ ଟେଷ୍ଟିଂ ପାଇଁ ପଠାଯାଇଥିଲା। ଆଉ ରିପୋର୍ଟ ଆସିଲା ପରେ 2 ଜଣ, ସ୍ୱାସ୍ଥ୍ୟ ବିଭାଗ କହିବା ଅନୁସାରେ 2 ଜଣ ଚିହ୍ନଟ ଅଛନ୍ତି। ଆଉ ସେ 2 ଜଣ ହଉଛନ୍ତି ଆଦୁ ଜାନି ଓ ଭଗବାନ କିରସାନୀ। ବର୍ତ୍ତମାନ ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଗାଁରେ ଉପସ୍ଥିତ ଅଛୁ ଏବଂ ଗାଁରେ ଯୋଉ ଚିହ୍ନଟ ହେଇଛି ସେ ଚିହ୍ନଟକ ଘର ସମ୍ମୁଖରେ ପଜିଟିଭ ଲେଖା ହେଇଛି ଏବଂ ତାଲା ପଡିଛି। ଆଦୁ ଜାନିଙ୍କ ଘର ସମ୍ମୁଖରେ ତାଲା ପଡିଛି। ଆଉ ଅନ୍ୟପଟେ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଥିଲେ ଯେ ସମସ୍ତଙ୍କ ଘରେ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଔଷଧ ଯୋଗାଇ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା, ଯୋଉ ଦୁଇ ଚିହ୍ନଟ ରହିଛନ୍ତି ଆଦୁ ଜାନି ଓ ଭଗବାନ କିରସାନୀ, ବର୍ତ୍ତମାନ ସେମାନେ ନିଜସ୍ୱ କାମରେ ବା ବିଲରେ କାମକୁ ଯାଇଛନ୍ତି। ଯୋଉମାନେ ଆନ୍ଥ୍ରାକ୍ସରେ ଆତଙ୍କ ଅଛନ୍ତି ସେମାନେ ନିଜ ନିଜ ବିଲରେ କାମକୁ ଯାଇଛନ୍ତି, ଘରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଆଉ ଅନ୍ୟପଟେ ଗ୍ରାମର ସମସ୍ତଙ୍କୁ ଯେଭଳି ଭାବେ କହୁଥିଲା, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିଲେ ଆଉ ସେମାନେ ଗାଁର ପ୍ରତ୍ୟେକ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଦେଖିଛନ୍ତି ଏବଂ ମେଡିସିନ ଔଷଧ ଦେଇଛନ୍ତି। କିନ୍ତୁ ଗାଁର ପରିବେଶ କଥା ଦେଖିବା, ଗାଁରେ ବର୍ତ୍ତମାନ ଭୟର ବାତାବରଣ ଦେଖାଯାଇଛି। 6 ଜଣଙ୍କୁ କିଛି ମାତ୍ରାରେ ଚିହ୍ନଟ ହେଇଥିବା ବେଳେ 2 ଜଣଙ୍କ ପଜିଟିଭ ମଧ୍ୟ ଆସିଛି। ସବୁଠୁ ବଡ ଆଶ୍ଚର୍ଯ୍ୟ, ଯୋଉମାନେ ପଜିଟିଭ ଚିହ୍ନଟ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆମେ ଆଇସୋଲେସନରେ ରଖିଛୁ, ଆମ ନଜରରେ ରଖିଛୁ, କିନ୍ତୁ ବର୍ତ୍ତମାନ ସେ ଘରେ ତାଲା ପଡିଛି, ଘର ସବୁ ଘରେ ପଜିଟିଭ ଲେଖା ହେଇଛି, କିନ୍ତୁ ସେମାନେ ନିଜ ନିଜ ବିଲ କାମକୁ ଯାଇଛନ୍ତି। ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ତାର ଓଲଟା କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାହା ଆପଣ ପରଖୁଛନ୍ତି ଅମିତ, ଗାଁରେ ରହିଛନ୍ତି, ଚିତ୍ର ପୁରା ଓଲଟା। କୁହାଯାଉଛି ଆଇସୋଲେସନରେ ସେମାନଙ୍କୁ ରଖାଯାଇଛି, କିନ୍ତୁ ସେମାନେ ନିଜ ନିଜ କାମ କରୁଛନ୍ତି, ବିଲକୁ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ବାଧାବିଘ୍ନ ସେମାନଙ୍କ ପାଇଁ ନାହିଁ। କିନ୍ତୁ ଏପଟେ ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା କୁହାଯାଉଛି ଯେ ସେମାନଙ୍କୁ ଆଇସୋଲେଟ୍ କରାଯାଇଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ଖବର ଉପରେ ନଜର ରଖନ୍ତୁ ଅମିତ, ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ରହିଥିଲେ ଆମର ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.